ବାହାରିଲା +2 ସାଇନ୍ସ ରେଜଲ୍ଟ। ମୋଟ ପାସ୍ ହାର 72.33%। ଗଲା ବର୍ଷ ଅପେକ୍ଷା କମିଛେ ପାସ୍ ହାର। ରେଜଲ୍ଟ ନେ ଛାତ୍ରଙ୍କର ଅପେକ୍ଷା ଛାତ୍ରୀ ଆଘେ। 9 କଲେଜ ନେ ସଭେ ଫେଲ୍। ମୁଖ୍ୟମନ୍ତ୍ରୀ ବିଜେପୁର ଛାଡ଼ବାର କେ ନେଇକରି ତେଜଲା ରାଜନୀତି। ନବୀନକୁ ବିଜେପିର ଟାର୍ଗେଟ। ଜୟନାରାୟଣ କହିଲେ ଆସନ ଛାଡ଼ବାରଟା ପଶ୍ଚିମ ଓଡ଼ିଶା ଲାଗି ଅପମାନ। ବିଜେଡିର ଜବାବ। ବିଜେପୁରର ଦାୟିତ୍ୱ ନେଇଛନ୍ ମୁଖ୍ୟମନ୍ତ୍ରୀ। ଓଡ଼ିଶାନେ ଡେରି ନେ ପହଞ୍ଚିବା ମୌସୁମୀ। ଆଇଏମଡି ଏଡିଜିଙ୍କର ସୂଚନା। କଳାହାଣ୍ଡି ଜିଲ୍ଲାନେ ସକାଲୁ ଜୋର ବର୍ଷା। ବର୍ଷାନେ ଧାନ ମଣ୍ଡିନେ ଭିଜୁଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଆଜି। ନନ୍ଦପଡ଼ାନେ ପତରପେଣ୍ଡି ଉତ୍ସବ। ବାବା ବାଲୁଙ୍କେଶ୍ୱର ଲାଗି ହେବା କନ୍ୟା ଖୁଜା। ଅଲଗା ଅଲଗା ସହରେ ବି ଚାଲିଛେ ଷଷ୍ଠୀର ଲାଗି ସଜବାଜ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ବାହାରିଛେ +2 ସାଇନ୍ସ ରେଜଲ୍ଟ। ଇ ବର୍ଷ ପାସ୍ ହାର ରହିଛେ 72.33। ଆଜି ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ +2 ରେଜଲ୍ଟ ବାହାର କରିଛନ୍। ଇ ବର୍ଷ 97,750 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବାର ବେଲକେ ପାସ୍ କରିଛନ୍ 70,706 ଛାତ୍ରଛାତ୍ରୀ। ପାସ୍ କରିଥିବାର ଛାତ୍ରଙ୍କର ସଂଖ୍ୟା 40,058 ହେଇଥିବାର ବେଲକେ ଛାତ୍ରୀଙ୍କର ସଂଖ୍ୟା 30,648।
ହେଇଗଲା। ଓକେ।
ପାସ୍ ହାର ଦେଖିଲେ ଇ ବର୍ଷ ବି ଛାତ୍ରୀମାନେ ଛାତ୍ରଙ୍କ ଠାନୁ ଆଘେ ରହିଛନ୍। 60 ଜଣ ଛାତ୍ରଛାତ୍ରୀ 90%ନୁ ଅଧିକା ନମ୍ବର ରଖିଛନ୍। ଫାର୍ଷ୍ଟ କ୍ଲାସ୍ନେ 20,806 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବାର ବେଲକେ ସେକେଣ୍ଡ କ୍ଲାସ୍ନେ ପାସ୍ କରିଛନ୍ 23,904 ଜଣ ଆର୍ ଥାର୍ଡ କ୍ଲାସ୍ନେ ପାସ୍ କରିଛନ୍ 25,360 ଜଣ।
ଆମର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆପିୟର କରିଥିଲେ 97,750। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି 70,706। Pass percentage 72.33। Number of boys passed 40.058, 40,058। Percentage 70.4। Number of girls passed 30,648, 30.648। Percentage of pass ହେଉଛି 75.02। Number of first division 20,806, percentage 29.42।
ମୁଁ +2 ସାଇନ୍ସରେ 91.8% ରଖିଛି, 551 out of 600। ଆଉ ମୁଁ ଭବିଷ୍ୟତରେ ଡାକ୍ତର ହେବା ପାଇଁ ଚାହୁଁଛି। ମୁଁ ଦିନରେ 10 ଘଣ୍ଟା ପରିଶ୍ରମ କରୁଥିଲି ଆଉ ମୋ ସଫଳତା ପାଇଁ ମୋ ପ୍ୟାରେଣ୍ଟସ୍ ଆଉ ମୋ ଟିଚରମାନଙ୍କୁ ଧନ୍ୟବାଦ ଜଣାଉଛି।
29ଟା କଲେଜନେ 100% ରେଜଲ୍ଟ ହେଇଥିବାର ବେଲକେ 9ଟା କଲେଜନେ ରେଜଲ୍ଟ ଶୂନ ରହିଛେ। ହେଲେ ଯେନ୍ ଯେନ୍ କଲେଜନେ କେନ୍ସି ଛାତ୍ରଛାତ୍ରୀ ପାସ୍ ନାଇଁ କରି ସେ କଲେଜ ମାନଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି କହିଛନ୍ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମନ୍ତ୍ରୀ କହିଛନ୍ ପହିଲା ଅନୁଧ୍ୟାନ କରାଯିବା, ତାର ଉତାରୁ ହେବା କାର୍ଯ୍ୟାନୁଷ୍ଠାନ।
ଜିରୋ ରେଜଲ୍ଟ କଲେଜ ହେଉଛି 9। ଜିରୋ ରେଜଲ୍ଟ କଲେଜ ହେଉଛି 9। 100% ରେଜଲ୍ଟ କଲେଜ ହେଉଛି 29। ତୋର ଯେହେତୁ ଲାଗିଥିଲା, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ, ତେଣୁ ଆମେ ଯେହେତୁ କ୍ୱାଲିଟି ଏଜୁକେସନ୍ ଆଡ଼ିକି ଯିବା ପାଇଁ ଯେଉଁଟା ମୂଳ କଥା, ସେଥିପାଇଁ ତାର କିଛି କିଛି ଆସିଛି। ତ ଆଜି ରେଜଲ୍ଟ ବାହାରୁଛି, ତେଣୁ ଯାହା ଯାହା ହେଲା ପରବର୍ତ୍ତୀ ଅବସ୍ଥାରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା ଯେଉଁଗୁଡ଼ିକ ଜିରୋ ରେଜଲ୍ଟ ହେଇଛି।
ଆମେ ଅଲଗା ଖବର କେ। ହିଞ୍ଜିଲି ଆର୍ ବିଜେପୁର ବିଧାନସଭା ଆସନରୁ ଜିତିଥିବାର ବେଲକେ ବିଜେପୁର ଆସନ ଛାଡ଼ିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଟାକେ ନେଇକରି ମୂଲ ହେଇଛେ ରାଜନୀତି। ବିଜେପି ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରବାର ସାଙ୍ଗେ ନିନ୍ଦା କରିଛେ। ଭୁବନେଶ୍ୱର ନେ ହେଇଥିବାର ଗୋଟେ ପ୍ରେସ୍ ମିଟ୍ ନେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ ଯେ କାଇଁଥିର୍ ଲାଗି ମୁଖ୍ୟମନ୍ତ୍ରୀ ବିଜେପୁର ଛାଡ଼ିଲେ ବୁଝା ନାଇଁ ପଡ଼ବାର। ମୁଖ୍ୟମନ୍ତ୍ରୀ ବିଜେପୁର ଛାଡ଼ବାର ସାଙ୍ଗେ ପଶ୍ଚିମ ଓଡ଼ିଶା ଲାଗି ଅପମାନ ବୋଲିକରି ବି କହିଛନ୍ ସେ। ଉପନିର୍ବାଚନରେ ପୁରା ଦମ ନେ ଲଢ଼ବୁ ଆର୍ ଦଲ ପ୍ରାର୍ଥୀ ଠିକ୍ କରବା ବୋଲିକରି କହିଛନ୍ ଜୟନାରାୟଣ। ସିଆଡ଼େ ଜୟନାରାୟଣଙ୍କର ଆରୋପର ପ୍ରତିକ୍ରିୟା ରଖିକରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ ବିଜେପୁରର ଦାୟିତ୍ୱ ନେଇଛନ୍ ମୁଖ୍ୟମନ୍ତ୍ରୀ। ବିଜେପୁରର ସବୁ କଥା ନିଜେ ପ୍ରତ୍ୟକ୍ଷ ହିସାବେ ମୁଖ୍ୟମନ୍ତ୍ରୀ ବୁଝବେ ବୋଲିକରି କହିଛନ୍ ନବ ଦାସ।
ତ କ'ଣ ପାଇଁ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା ଲଢ଼ିଲେ, କ'ଣ ପାଇଁ ପ୍ରତ୍ୟାଖ୍ୟାନ କଲେ, ବୁଝା ପଡ଼ୁନାହିଁ। ଲୋକମାନେ ଏତେ ସଂଖ୍ୟାରେ ତାଙ୍କୁ ଜିତେଇବା, ଗୋଟେ ନୂତନ ଜାଗାରେ ଜିତେଇବା ପରେ ସେଇ ସିଟ୍କୁ ସେ ଛାଡ଼ିବା ସେ ଅଞ୍ଚଳ ଲୋକମାନଙ୍କୁ ପ୍ରତ୍ୟାଖ୍ୟାତ କରିବା ଭଳିଆ ଅନୁଭବ ହେଉଛି।
ଆମେ ତ ଲଢ଼ିବୁ ନିଶ୍ଚିତ ଭାବରେ, ପୁରା ଦମରେ ଲଢ଼ିବୁ ଏବଂ ପରାଜିତ କରିବା ପାଇଁ ଚେଷ୍ଟା କରିବୁ।
ବିଜେପୁର ସାଙ୍ଗରେ ସାଙ୍ଗରେ ଯଦି ବରଗଡ଼ ଲୋକସଭା ଆସନର ବାକି 6ଟା ବିଧାନସଭାରେ ମଧ୍ୟ ଉନ୍ନୟନ ବିଷୟ ଚିନ୍ତା କରିଥାନ୍ତେ, ସମସ୍ୟାକୁ ଅଧ୍ୟୟନ କରିଥାନ୍ତେ ଏବଂ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିଥାନ୍ତେ, ଲୋକେ ତାଙ୍କୁ ପ୍ରଶଂସା କରିଥାନ୍ତେ। ଏବେ ମୋତେ ଲାଗୁଛି ତାଙ୍କର ଇସ୍ତଫା ବରଗଡ଼ର ବିଜେପୁର ବିଧାନସଭା ପାଇଁ ପ୍ରତାରଣା ହେଲା, ବରଗଡ଼ ଜିଲ୍ଲା ପାଇଁ ପ୍ରତାରଣା ହେଲା ଏବଂ ସାମଗ୍ରିକ ଭାବରେ ପଶ୍ଚିମ ଓଡ଼ିଶା ପାଇଁ ବିଶ୍ୱାସଘାତକତା ହେଲା।
ଯେନ୍ଟା ଆମର୍ ପୁଣି ଥରେ ବାଇ ଇଲେକ୍ସନ୍ ହେବା ଆଉ ଆମର୍ ଏଜେଣ୍ଡା ହେଉଛି ଆମର୍ ଅଞ୍ଚଳର ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ନିର୍ଦ୍ଦେଶ ଦେବେ, ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ରହିମୁ। ତାଙ୍କର ଯାହା ନିର୍ଦ୍ଦେଶ ହେବା, ଆମର୍ ଅଞ୍ଚଳ ଲାଗି ଆମେ କାମ କରମୁ। ଗତ ବାଇ ଇଲେକ୍ସନ୍ରେ ମୋତେ ସୁଯୋଗ ଦେଇଥିଲେ ଆମର୍ ଅଞ୍ଚଳର ବିକାଶ ପାଇଁ। ଏଥର ମଧ୍ୟ ମୁଁ ଆଶା କରୁଛି ଯେ ଆମର୍ ଅଞ୍ଚଳର ବିକାଶ ଲାଗି, ମୋର୍ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୁରା କରବାର୍ ଲାଗି ମୁଇଁ ଆମର୍ ଅଞ୍ଚଳରେ କିଛି ଉନ୍ନତି କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବି ଆଉ ଟିକଟ ପାଇଁ ଆଶା ଅଛି।
କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଛାଡ଼ିଲେ ମାନେ କ'ଣ, ସେ ସବୁ ଦାୟିତ୍ୱ ନେଲେ ବିଜେପୁରର ଯେ ମୁଁ ସମୀକ୍ଷା କରିବି, ତାକୁ ଘୋଷଣା କଲେ ଯାହା ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା। ଯେହେତୁ ଜଣେ ଦୁଇଟା ସିଟ୍ ଲଢ଼ିପାରିବ ନାହିଁ, ତେଣୁ ସେ ଗୋଟେ ସିଟ୍ରେ ରହିଲେ, ଗୋଟେ ବିଜେପୁର ଛାଡ଼ିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିଜେପୁର ପାଇଁ ଘୋଷଣା କରିଛନ୍ତି ଏବଂ ଯେଭଳି ଭାବରେ ସେ ନିଜେ ଦାୟିତ୍ୱ ନେଇଛନ୍ତି, ଆଗାମୀ ଦିନରେ ବିଜେପୁରର ପୁରା ନିର୍ବାଚନ ମଣ୍ଡଳୀରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବହୁତ ଢେର ହେବ ବୋଲି ପଶ୍ଚିମ ଓଡ଼ିଶାବାସୀ ବିଶ୍ୱାସ କରିଛନ୍ତି।
ଶୀତଳ ଷଷ୍ଠୀ ଯାତ୍ରା ଲାଗି ଗଜଗଜଉଛେ ସମ୍ବଲପୁର। ଆଜି ଅଛି ବାଲୁଙ୍କେଶ୍ୱର ବାବାଙ୍କର ପତରପେଣି। ଷଷ୍ଠୀ କେ ନେଇକରି ଦେଖମା ଖବର। ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଲାଗି ଆଜି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିହା ଲାଗି ଆଜି ପତରପେଣି। ଆଜି ରାତିନେ ବାଲୁଙ୍କେଶ୍ୱର ବାବାଙ୍କର ମନ୍ଦିରନୁ ସପ୍ତଋଷି ପଣ୍ଡିତ ମଣ୍ଡଳୀ ବାଜା ଗଜା ସାଙ୍ଗେ ଶୋଭାଯାତ୍ରା ନେଇକରି କନ୍ୟା ମାତା ପିତାଙ୍କର ଘରେ ପହଞ୍ଚିବେ। ବରପକ୍ଷ ମହାଦେବଙ୍କର ସାଙ୍ଗେ ଦେବୀ ପାର୍ବତୀଙ୍କର ବିହା କରାବାର ଲାଗି ପ୍ରସ୍ତାବ ଦେବେ। କନ୍ୟା ପକ୍ଷନୁ ଗୋଟେ ସର୍ଗିପତର ବିଡ଼ା ଦେଇକରି ବିହା ଲାଗି ନିର୍ବନ୍ଧ ପକ୍କା କରାଯିବା। ଆଜି ବାବା ବାଲୁଙ୍କେଶ୍ୱରଙ୍କର ପତରପେଣି ହେଉଥିବାର ବେଲକେ ଆଇବାର 5 ତାରିଖ ଦିନ ଝାଡ଼ୁଆପଡ଼ା ସାଙ୍ଗେ ବାକି ସବୁ ଯାତ୍ରା କମିଟିର ପତରପେଣି ହେବା।
ନନ୍ଦପଡ଼ାରୁ ବାହାରିବ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିରରୁ ଆମର ଯିବ ପତ୍ରପେଣ୍ଡି ଯାତ୍ରା, ଆମର କୁଲୁତକାନିକୁ ଯିବ। କୁଲୁତକାନି କନ୍ୟା ମାତା ପିତାଙ୍କ ଘରକୁ, ସେଠି ପ୍ରକାଶ ପାଣ୍ଡେ ଅଛନ୍ତି କନ୍ୟା ପିତା, ତାଙ୍କ ଘରକୁ। ହଁ, ଆପଣ ସବୁ ବାଜା ରହିବ, ନାଚ ପାର୍ଟି ରହିବ, ତଳ ନାଚ, ଆପଣଙ୍କର ଛତ୍ର ବୈରଖ ଦୁଲଦୁଲି ସବୁ ଜିନିଷ ରହିକି ସେ ପାଖକୁ ଯିବ।
ସମ୍ବଲପୁର ଦଲେପଡ଼ା ନିବାସୀ ଶ୍ରୀଯୁକ୍ତ ବିଷ୍ଣୁପ୍ରିୟା ପାଣ୍ଡେ ଏବଂ ପ୍ରକାଶ ପାଣ୍ଡେଙ୍କର ଘରେ ଗୋଟେ ସୁନ୍ଦର ଅଳିଅଳ ଝିଅଟେ ଅଛି। ଆମେ ସେଇ ଅଳିଅଳ ଝିଅକୁ ଆମ ଦେବ ଦେବ ମହାଦେବଙ୍କ ପାଇଁକି ବୋହୂ କରିବା ପାଇଁକି ଆସିଛୁ ବୋଲି ଆମେ ଯେତେବେଳେ ପଚାରିବୁ, ସେମାନେ ପଚାରିବା ପିଲା କ'ଣ କରୁଛି କ'ଣ ନାହିଁ, ତାର ଗୁଣଗ୍ରାମ ପଚାରିବି, ଆମେ ତାର ଗୁଣଗ୍ରାମ ଗାଥାନ କରିବୁ। ଆମେ ଝିଅର ଗୁଣଗ୍ରାମ ପଚାରିବୁ, ସେମାନେ ଝିଅର ଗୁଣଗ୍ରାମ ଗାଥାନ କରିବେ। ଗାଥାନ କଲା ପରେ ସେମାନେ ଏକ ସମ୍ପତ୍ତି ହେବେ। ହେଲା ପରେ ଆମକୁ ସେମାନେ ସେ ଝିଅଟା ପ୍ରଦାନ କରିବେ। ଆମେ ସେ ଯେଉଁ ସର୍ଗୀ ପତ୍ର ଯେଉଁଟା ଅଛି 72ଟା ପତ୍ର ଆମେ ସେଇ କନ୍ୟା ପିତା କନ୍ୟା ମାତାକୁ ସମର୍ପଣ ଦେଇଦେବୁ।
ଏ ବାବଦେ ଅଧିକା ସୂଚନା ଲାଗି ସିଧା ଯିମା ସମ୍ବଲପୁର। ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଇହାଦେ ଶୁଣୁଥିଲୁ ପୁରୋହିତଙ୍କ ପ୍ରତିକ୍ରିୟା ଯେ ବର ପକ୍ଷ ଆଡ଼ୁ କାଣା କେନ୍ତା ରୀତିନୀତି ହେସି, କାଣା ପତରପେଣ୍ଡି ପୁରା ରୀତିନୀତି ବାବଦେ ସେ କହୁଥିଲେ। ତ ଯଦି କହେମା ବର ପକ୍ଷ ତରଫରୁ ଗୋଟେ କିସମେ ସବୁ ପ୍ରସ୍ତୁତି ସରିଲାନ, ତ କନ୍ୟା ପକ୍ଷ ତରଫରୁ କାଣା ସବୁ ସଜବାଜ ହେଇଛି, କାଣା ପ୍ରସ୍ତୁତି ହେଇଛି ସଞ୍ଜୟ?
ଦେଖନ୍ତୁ ପଲ୍ଲବୀ, ଆମେ ଇହାଦେ ଅଛୁ କନ୍ୟା ମାତା ପିତାଙ୍କ ଘରେ ଅଛୁ। କିଛି ସମୟ ଉତ୍ତାରୁ ଆପଣ ଦେଖୁଛନ୍ତି ଏଠାରେ ସେମାନେ ତୟାରୀ ଚଲେଇଛନ୍ତି। କିଛି ସମୟ ଉତ୍ତାରୁ ଏଠାରେ ପୁରା ଗହଲ ଚହଲ ଲାଗିବା, କାରଣ ବର ପକ୍ଷ ସପ୍ତଋଷି ପଣ୍ଡିତ ମଣ୍ଡଳୀ, ବର ପିତା ତା ସାଙ୍ଗେ ମୁରବୀମାନଙ୍କୁ ସାଙ୍ଗେ ଧରି ଏଠାକୁ ଆସିବେ, କନ୍ୟା ଅନ୍ୱେଷଣ ଆସିବେ। ଆଉ ଏଠାରୁ ପହଞ୍ଚିବା ଉତ୍ତାରୁ ସେମାନେ ଯେ ରୀତିନୀତି ଅଛି ସେ ଅନୁସାରେ ସେମାନେ ପଚରେଇବେ, ଦେବୀ ପାର୍ବତୀଙ୍କ ବିଷୟରେ ଜିଜ୍ଞାସା କରିବେ, ତାର ଉତ୍ତାରୁ ସର୍ଗୀପତ୍ର ଦେଇକରି ବିବାହ ଲାଗି ନିର୍ବନ୍ଧ ପକ୍କା କରିବେ, ଯେନ୍ଟା କହୁଛନ୍ ଆପଣ ପତରପେଡ଼ି।
ସେଥିଲାଗି ଏଠାରେ ତୟାରୀ ଚାଲିଛେ କନ୍ୟା ମାତା ପିତାଙ୍କର। ଆପଣ ଦେଖନ୍ତୁ, ଏখানে ସାମିଆନା ଟଙ୍ଗା ହେଇଛେ, ଚେୟାର ବି ଆସିଲାନ। ଯେନ୍ମାନେ ଆସିବ ଅତିଥିମାନଙ୍କୁ ଚର୍ଚ୍ଚା କରାଯିବ। ସପ୍ତଋଷି ପଣ୍ଡିତ ମଣ୍ଡଳୀ ଆସୁଛନ୍, ମୁରବୀମାନେ ଆସୁଛନ୍, ବରପକ୍ଷ ଲୋକମାନେ ଏଠାନକୁ ଆସିବେ। ତେଣୁ ସେମାନଙ୍କର କେନ୍ତା କରି ସେମାନଙ୍କୁ ଖାଦ୍ୟ ପାନୀୟରେ ଆପ୍ୟାୟିତ କରାଯିବ, ସେମାନଙ୍କ ଚର୍ଚ୍ଚା କରାଯିବ, ସେଥିଲାଗି ବ୍ୟବସ୍ଥା କରାହେଉଛି, ତୟାରୀ କରାହେଉଛି। ତାଙ୍କ ପ୍ରତିକ୍ରିୟା ନେବା, କାଣା କାଣା ତୟାରୀ କରୁଛନ୍। ସଞ୍ଜ ଆଉ କିଛି ସମୟ ଉତାରୁ ଏଠାନେ ପୁରା ଗହଲ ଚହଲ ଲାଗବା, ବଜା ଗଜା ପ୍ରଶାସନ ନେଇକି ଶୋଭାଯାତ୍ରାଠି ଏଠାନକୁ ପହଞ୍ଚିବେ, ବରପକ୍ଷ ଲୋକ ପହଞ୍ଚିବେ। ଶୋଭାଯାତ୍ରା କନ୍ୟା ଅନ୍ୱେଷଣ ଶୋଭାଯାତ୍ରା, ଯେ କନ୍ୟା ପିତା ହେଇଛନ୍ ତାଙ୍କ ପ୍ରତିକ୍ରିୟା ନେବି, ତାର ପରିବାର ସଦସ୍ୟମାନଙ୍କ ନେବି। ଆପଣ ଆମେ ଦେଖୁଛୁ ସାମିଆନା ଚାଲିଛି, ଟେଣ୍ଟ ମରା ଚାଲିଛି, ଚେୟାର ବି ପହଞ୍ଚିଲାନ। କାଣା କାଣା ତୟାରୀ କରୁଛନ୍? କିଛି ସମୟ ଉତାରୁ ପାଖାପାଖି ରାତି 9 ବଜେ ଏଠାନକୁ ପହଞ୍ଚିବେ, ବରପକ୍ଷ ଲୋକମାନେ ପହଞ୍ଚିବେ।
ଆମର ଏଠି ଏବେ ଭଜନ ସମାରୋହ ରଖାହେଇଛି ଏବେ, ଆଉ 6:30ରେ ଚାଲୁ ହେବ ଏବେ। ଆଉ ଲୋକମାନେ ବି ସମସ୍ତେ ଆସିବେ, ବାସିନ୍ଦା ପଡ଼ୋଶୀମାନେ ସମସ୍ତେ ଆସିବେ। ଆଉ ପ୍ରଭୁଙ୍କର 7ଟା ଋଷି ଆସିବେ 9:30ରେ। ଆଉ ସେଟା ବି ପ୍ରସ୍ତାବ ରଖାହେଇଛି, ତାନେ ଝିଅ ଖୋଜି ଆସିବେ ସେମାନେ। ଆମେ ବି ସେଇଟା ଦେଖିକିରି ଝିଅକୁ ଦେବୁ। ସେ କିଏ ଆଉଛନ୍ ଆମେ ଜାଣିନାହିଁ। ଆଉ
ତାଙ୍କର ଚର୍ଚ୍ଚା କରିବା ଲାଗି କାଣା କାଣା ଖାଦ୍ୟ ପାନୀୟର କାଣା ବ୍ୟବସ୍ଥା କରୁଛନ୍?
ଚର୍ଚ୍ଚା କଲେ ସବୁ ରଖାହେଇଛି, ପାନୀୟ ଜଳ ଅଂଶ ରଖାହେଇଛି, ଆଉ ରସଗୋଲା, ମିଠା ସବୁ ରଖାହେଇଛି ତାନେ। ଆଉ ଭକ୍ତମାନେ ବି ଯେନ୍ମାନେ ଆସିବେ ସାଙ୍ଗରେ ସେମାନଙ୍କର ବି ରଖାହେଇଛି।
କନ୍ୟା ମାତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ଭିତରେ ପ୍ରାୟ ଆମେ ଆସିଥିଲୁ, 2-4 ଦିନ ଆଗରୁ ଆସିଥିଲୁ। ଆପଣଙ୍କର ସବୁ ଅଳଙ୍କାର ମାଆଙ୍କର କିଣା ସରିଥିଲା, ଘିନା ସରିଥିଲା, ମହାଦେବଙ୍କର, ଭୋଲା ବାବାଙ୍କର ବି ସବୁ ଘିନା ସରିଥିଲା। ଇହାଦେ ତୟାରୀ ସରି ବସିଲାନି କି ଆଉ କାଣା କିଛି ବାକି ଅଛି?
ନାଇଁ, ପ୍ରାୟତଃ ସବୁ ସରିଗଲାନ। ଖାଲି ଆଜି ଯେନ୍ ଆସିବେ ମୋର୍ ଝିଅକେ ଦେଖି ସେମାନେ, ସେଥିର୍ଲାଗି ଆମେ ସବୁ ପ୍ରକାର ବ୍ୟବସ୍ଥା ଆଉ ପ୍ରିପାରେସନ୍ କରିଛୁଁ, ଯେନ୍ତା ସେମାନଙ୍କୁ ମାନେ ବଢ଼ିଆ ଟ୍ରିଟମେଣ୍ଟ ଦେଇକରି ମାନେ ଆମର୍ ଆଡ଼ୁ ସ୍ୱାଗତ କର୍ମୁ।
ପୁରା ରେଡ଼ି ଆପଣ, ପୁରା ତୟାର ହେଇଗଲେନ?
ପୁରା ରେଡ଼ି ଅଛୁ। ସରବତ ପାନି, ଜଲଖିଆ ପତର ତା କରି ରଖିଛୁ, ଯେନ୍ତା ଆମକୁ କେହି ବାହାନି ନାଇଁ ପାରବେ।
ବନ୍ଧୁବାନ୍ଧବ ଆପଣଙ୍କ ଲାଗଲ ଲେସର ମାନେ ପହଞ୍ଚିଲେ ନା ଭେଲ?
ହଁ, ସମସ୍ତେ ଆସିକିରି ପହଞ୍ଚିଲେନ। ଭଞ୍ଜା ଭାଞ୍ଜି, ପୁତୁରା ଝିଆରୀ, ନନ୍ଦ, ଦେଢ଼ ଶାଶୁ ସବ୍ ଆସିକିରି ପହଞ୍ଚିଲେ।
ଏଇଟା ଆସିଛନ୍ତି ଭେଲେ ଇ ପହଞ୍ଚିଲେ?
ଦେଢ଼ ଶାଶୁ ଆମେ।
ଆପଣ କେନେ ରହୁଛନ୍?
ହଉ, ସେଆଡ଼େ ଭିତର ଆଡ଼େ କୁଲୁତକାନିରେ।
ଆମ ପତର ପେଡ଼ି ଲାଗି ପହଞ୍ଚିଲେ ନା ପହଞ୍ଚିଲେ?
ହଁ।
ଆପଣ କାଣା କାଣା କାମ କରିବେ? ବହୁତ ଲୋକ ତ ଏଠାକୁ ଆସିବେ କି ସବୁ ତାରୁ।
ଯେନ୍ କାମ କରାଲେ କରମୁ। ହଁ, ମହାପ୍ରଭୁଙ୍କର ତ
କେତେ ଉତ୍ସାହ ଅଛି, ଉଷ୍ଣା କି ମନ ଭିତରେ ଅଛି?
ବହୁତ ବହୁତ ଉତ୍ସାହ, ବହୁତ ଉତ୍ସାହ।
ବହୁତ ଉତ୍ସାହ ଅଛି। ଆଗକେ ଆଜ ତ ପତର ପେଡ଼ି ସରବା, ତ ଆଗକେ 7 ତାରିଖ ବିହା ଅଛି, ବହୁତଟେ କାମ କରବା ଲାଗି ପଡ଼ବା।
କାମ କର୍ମା, ହଁ।
ଆଉ ଯେଉଁ ତାଙ୍କର ସମ୍ପର୍କୀୟ ମାନେ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଇଏ ଏଇ ଯେନ୍ ପୁରା ବିହା ଘରତି ଆପଣମାନେ ଏଇ ଅଞ୍ଚଳରେ ତ ପୁରା ପଡ଼ାଥି ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଥିବ, ସବେ ବହୁତ ଲୋକ ଏଠାକୁ ଆସିବେ। ଆପଣମାନଙ୍କ ମଧ୍ୟ କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ ଅଛି। ମାମୁଁ ଘରେ କରୁଛନ୍, ଏଇଟା ମୋର ମାମୁଁ ଘର, ମାମୁଁ ମାଇଁ। ଆମର ବହୁତ ଉତ୍ସାହ, କାମ କରବାର୍ ଲାଗି ବହୁତ ଉତ୍ସାହ ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ। ସେ ତ ଆଜ୍ଞା।
ମଉଲା ଭାର ବି ଆସିଛି ନା? ଆପଣମାନେ ପୁରା ଇଏ ବିହାର ଯେନ୍ତା କାମ ଅଛି, ଆପଣ କିଛି ବହୁତ ବି କାମ କରିବେ ବୋଧେ?
ହଁ, ସବୁ ଉତ୍ସାହ ଲାଗୁଛେ, ସବୁ କାମ କରବାର୍ ଲାଗି ଇଚ୍ଛା ଲାଗୁଛେ, କର୍ମା ବି ସବୁ ବହୁତ ଖୁସି ଲାଗୁଛେ।
ତ ସଞ୍ଜୟ, ଆର୍ ଗୋଟେ କଥା ଜାନବାର କେ ଚାହିଁମି।
ବିହା ଲାଗି ଆଉ ଯାହା ଯାହା ତୟାରୀ ଥିଲା ପୁରା
ସଞ୍ଜୟ, ଆର୍ ଗୋଟେ କଥା ଜାନବାର କେ ଚାହିଁମି ଯେ କେତେବେଲେ ବରପକ୍ଷ ଲୋକେ ପହଞ୍ଚିବେ ଆର୍ କାଣା ସବୁ ରୀତିନୀତି ଅଛି ପତରପେଣ୍ଡିର?
ଦେଖନ୍ତୁ, ପ୍ରାୟ ନନ୍ଦପଡ଼ାର ବମ୍ବରଡ଼ା ବାଲୁଙ୍କେଶ୍ୱର ବାବାଙ୍କର ମନ୍ଦିର ପାଖାପାଖି 7:30 8 ବଜେ ବାହାରବା ଶୋଭାଯାତ୍ରା, କନ୍ୟା ଅନ୍ୱେଷଣ ଶୋଭାଯାତ୍ରା ବାହାରବା। ସେଥିରେ ବାଜା ଗଜା ବାଣ ଆଉ ନାଚ ପାର୍ଟି ତାଙ୍କ ସାଙ୍ଗେ ପୁରା ଶୋଭାଯାତ୍ରା ବାହାରବା। ତାଙ୍କ ସାଙ୍ଗେ ବର ପିତା ରହିବେ, ତାଙ୍କ ସାଙ୍ଗେ ସପ୍ତଋଷି ମଣ୍ଡଳୀ ଯେନ୍ ଅଛନ୍ ସେମାନେ ବି ଆସିବେ, ମୁରବୀ ସ୍ଥାନୀୟ ଲୋକମାନେ ଆସିବେ। ତ ଲୋକାଚାର ପୁରା ଇ ଲୋକାଚାର ଦେବଦମ୍ପତିଙ୍କ ବିବାହ ହେଇଛି ହେଲେ ପୁରା ଲୋକାଚାର ଚିନ୍ତା କରି ସାଧାରଣ ବିବାହ ହେଇଛି ହେନ୍ତା ବିବାହଘର ହେସି। ତ ସେମାନେ ଯେନ୍ତା କରି ଆମେ ପହିଲା ସାଧାରଣ ବିବାହରେ ଆମେ କନ୍ୟା ଆମେ ଖୋଜସନ୍, ପାତ୍ରୀ କେନ୍ଦ୍ର ଭଲ ପାତ୍ରୀ ଅଛି, ହେନ୍ତା ପାତ୍ରୀ ଅନ୍ୱେଷଣ ବା କନ୍ୟା ଅନ୍ୱେଷଣ ଶୋଭାଯାତ୍ରା ସେମାନେ ଏଠାକୁ ପହଞ୍ଚିବେ। ଏଥର ଯେନ୍ମାନେ କନ୍ୟା ମାତା ପିତା ହେଇଛନ୍ ତାରୁ ସେମାନେ ଏ କଥା ପଚରାଇବେ କି ତ ଆପଣଙ୍କ ଘରେ ଜଣେ ସୁନ୍ଦରୀ, ଦିବ୍ୟ ସୁନ୍ଦରୀ, ସର୍ବଗୁଣ ସମ୍ପନ୍ନା ଜଣେ କନ୍ୟା ରତ୍ନଟି ଅଛନ୍, ଦେବୀ ପାର୍ବତୀ ଅଛନ୍, ଆମେ ଚାହୁଁଛୁ ଭୋଲା ବାବାଙ୍କ ବିବାହ କରାବାର ଲାଗି, ଆପଣଙ୍କ ମତାମତ କାଣା? ତ କନ୍ୟା ପକ୍ଷର ଯେନ୍ ରୀତି ଅଛି, ସେମାନେ ପହିଲା ଅପୋଜ କରିବେ, କହିବେ ନାହିଁ ଶିବ ବାବା ସିଏ ତ ଶ୍ମଶାନ ରହୁଛନ୍, ବିଭୂତି ଲେପସନ୍, ସେଥିଲାଗି ସେ ପହିଲା ସେମାନେ ରାଜି ନା ହନ୍। ତାପରେ ଶିବ ବାବାଙ୍କର, ଭୋଲା ବାବାଙ୍କର ମହିମା ଶୁଣବା ଉତ୍ତାରୁ କନ୍ୟା ପକ୍ଷ ସେମାନେ ରାଜି ହେଇଥିସନ୍।
ତାପରେ ସର୍ଗିପତ୍ର ବିଡ଼ା ଦେଇକରି ନିର୍ବନ୍ଧ ପକ୍କା କରାହେସି। ଆମର ଯେନ୍ଟାକି ସାଧାରଣ ବ୍ୟବହାର ନିର୍ବନ୍ଧ ହେସି, ଇଏ ବି ଦେବ ବିବାହରେ ବି ହେନ୍ତା କରାହେସି। ତାରୁ ଦେବୀ ପାର୍ବତୀ ଆର୍ ଭୋଲା ବାବାଙ୍କର ବିବାହ ଲାଗି ନିର୍ବନ୍ଧ ପକ୍କା ହେସି।
ନିହାତି ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଅଧିକା ସୂଚନା ଲାଗି।
ପତ୍ରପଡ଼ି।
ଗୋଟେ କିସ୍ମେ ପତରପେଣୀ ପୁରା ରୀତିନୀତି ଅନୁସାରେ ତ ପତରପେଣୀ ଆଜି ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କର ଲାଗି ହେବା। ତାର ଆଗନୁ କନ୍ୟା ପକ୍ଷ ଘରର ଲୋକେ ବି ସବୁ ସଜବାଜ ସାରିଲେନ, ଗୋଟେ କିସ୍ମେ ସବେ ବଡ଼ା ଉତ୍ସାହିତ ଅଛନ୍। 7 ତାରିଖ ହେବା ଶିବ ପାର୍ବତୀଙ୍କର ବିହା ଥିବାର ବେଲକେ ସୋନପୁରେ ବରପିତା ହିସାବେ ଶାନ୍ତିନଗର ପଡ଼ାର ଅର୍ଜୁନ ରଥ ଆର୍ ରୀଲା ରଥଙ୍କୁ ପିତାମାତା ହିସାବେ ବଛା ଯାଇଛେ। ଆର୍ ଇହାଦେ ବରପକ୍ଷ ବି ପୁରା ପ୍ରସ୍ତୁତ ବିହାଘର ଲାଗି। ତ କେନ୍ତା କାଣା ସଜବାଜ କରିଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କରିଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ଯେହେତୁ ବିହାଘର ଆର୍ କମ୍ ଦିନ ରହିଛେ, କେନ୍ତା ପ୍ରସ୍ତୁତି ରହିଛେ ରଥ ପରିବାର ନେ, ଆସୁନ୍ ସିଧାସଳଖ ତାଙ୍କର ଆଲୋଚନା କର୍ମା।
ଆମେ ବାବାଙ୍କର ପିତାମାତା ହେଇଥିଲେ ବି ଦେବତାମାନଙ୍କ ଠାନେ ନିହାତି ଆମର ପ୍ରାର୍ଥନା ରହିବା ଯେ କେମିତିକିରି ଆପଣଙ୍କର ବିହାଘର ସୁରୁଖୁରୁରେ ଆପଣ ପଟେଇ ଦଉନ୍। ଏଇଥିଲେ
କେନ୍ ପ୍ରକାର ପ୍ରସ୍ତୁତି ଆପଣ କାଣା କରିସାରିଲେନ ବିହାଘର ଲାଗି?
ତାର ଅଳଙ୍କାର, ତାର ଶାଢ଼ୀ କପଡ଼ା, ଯାହା ଯାହା ପ୍ରସ୍ତୁତି ଅନୁଯାୟୀ ଆବଶ୍ୟକ ଅନୁଯାୟୀ ଯାହା ଦରକାର ସବୁ ତ କିଣା ବିକା ସରିଗଲାନ। ଆର୍ ତ କମ୍ ଦିନ ରହିଲା, ଯେହେତୁ 5 ତାରିଖ ରହିଲା ବାବାଙ୍କର ପ୍ରସ୍ତୁତି ଗୃହପ୍ରବେଶ ଆମର ଶାନ୍ତିନଗର ପଡ଼ାକେ।
ଭୋଲେନାଥକୁ, ବାବା ଚନ୍ଦ୍ରଶେଖରଙ୍କୁ ଆପଣ ପୁଅ ରୂପରେ ପାଇଛନ୍ ଏବଂ ତାହାଙ୍କୁ ବିହା କରିବେ, କେତେ ଖୁସି ଅଛନ୍?
ବାବାଙ୍କ ଦୟାରୁ ମୋର ପୁଅ ଝିଅ ଦୁଇଟେ ଥାଇକିରି ବାବା ଚନ୍ଦ୍ରଶେଖରର ମା ହେବାର ମୁଇଁ ସୁଯୋଗ ପାଇଥିବାରୁ ମୁଇଁ ବହୁତ ଖୁସି।
ଆପଣ ବୋହୂକେ ଘରକେ ଆନବେ, ମାତା ପାର୍ବତୀଙ୍କୁ ବୋହୂ ରୂପରେ ଆଣବେ, ଗୋଟେ ବିହାଘର ଲାଗି ମାତାଙ୍କୁ ଯେହେତୁ ଆଣବେ, କେନ୍ ପ୍ରକାର ସାଜ ସରଞ୍ଜାମ ଅଳଙ୍କାର ସବୁ କିଣିଲେନ?
ହଁ, ସବୁ ସରିଲାନ, ଲୁଗାପଟାରୁ ସେ ଅଳଙ୍କାର ସବୁ ଘିନା ବିକା ସରି ସାରିଲାନ।
ଯେନ୍ ପଡ଼ାବାସୀ ରହିଛନ୍ ତାଙ୍କର ପ୍ରତିକ୍ରିୟା ନେମା, ସେମାନେ କେତେ ଖୁସି ଅଛନ୍?
ଆମର୍ ପଡ଼ାରେ ହଉଛେ ବୋଲିକରି ଆଉ ବହୁତ ଆଶା କରିକିରି ଅଛୁଁ ଭଲସେ ହେବା ବୋଲିକରି।
ହଁ, ଆମେ 5 ତାରିଖ ଦିନ ବାବାଙ୍କୁ ନେଇଯିମୁ, ସକାଳୁ ତାଙ୍କୁ ନିମନ୍ତ୍ରଣ କରିଯିମୁ ବାବାଙ୍କୁ 5 ତାରିଖ ଅନ୍ଧାରୁ। ତାପରେ ଆସମୁ ବାବାଙ୍କର ଯେନ୍ ଆମେ ଯେନ୍ ତାଙ୍କର ହିସାବରେ ଯେନ୍ ସୁଚାରୁ ରୂପେ ଜିନିଷ ହେସି, ଯାହା ଯାହା ଦରକାର ମୋର ଭଞ୍ଜା ଭଞ୍ଜି ସବୁ ଜିନିଷ ସୁଚାରୁ ରୂପେ କରିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି।
ତ ଆମକୁ କହିବେ, ଆପଣ ବିହାଘର ଲାଗି ଆସିଲେନ କୁନିଆ ନିମନ୍ତ୍ରଣ ପାଇକିରି, କେତେ ଖୁସି ଅଛନ୍, କେନ୍ତା ଆସିଛନ୍ ଇନକେ?
ମୋତେ ବହୁତ ଖୁସି ଲାଗୁଛି। ମୁଇଁ କୁଣିଆ ଆସିନା, ଯେହେତୁ ଆଉ 2-4 ଦିନ ବାକି ଅଛି ବାହାଘର, ଫିର୍ ବି ମୁଇଁ ଆସିଲିନ।
ଅପେକ୍ଷା କରିଛନ୍ କେତେବେଳେ ସେ ମୁହୂର୍ତ୍ତ ହେବା ଏବଂ ଭୋଲେ ବାବାଙ୍କୁ ଇନୁ ବିହା କରେଇଯିବେ ସମସ୍ତେ। ସୋନପୁର ଶାନ୍ତିନଗର ପଡ଼ାନୁ ରବୀନ୍ଦ୍ର ହୋତା, ଓଟିଭି।
ଆମେ ଅଲଗା ଖବର କେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବଡିଭିଜନ କୁଚିଣ୍ଡା ବାମରା ଆର୍ ଜମନକିରା ବ୍ଲକର ଚାଷୀଙ୍କର ମୁଡ଼େ ଚଡ଼କ। ଶତାଧିକ ଚାଷୀ ଇନପୁଟ ସବସିଡି ସାଙ୍ଗେ କୃଷି ବୀମା ରାଶି ଲାଗି ଉପଜିଲ୍ଲାପାଳଙ୍କର ଅଫିସ ଆଗେ ରିଲେ ଅନଶନ କରିଛନ୍। ଯେତେ ଦିନ ତକ ଭରଣା ନାଇଁ ମିଲବା ଅନଶନ ଜାରି ରଖବାରକେ ଚେତାବନୀ ଦେଇଛନ୍ ଚାଷୀ।
2018 ମସିହାରେ ଏତେ ଭୟାବହ ମରୁଡ଼ି ଥିଲା, ସରକାରଙ୍କ ପାଖରେ ସବୁ ରିପୋର୍ଟ ଅଛେ, କିନ୍ତୁ ସେ ନିୟମରେ ସରକାର ଆଜି ନିର୍ଦ୍ଦିଷ୍ଟ ପାଲଟିଛନ୍ ଚାଷୀମାନଙ୍କର ପାଇଁ।
ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଯାଇଥିଲି ଭୁବନେଶ୍ୱରରେ ଏବଂ ତାଙ୍କେ ଲିଖିତ ଭାବରେ ବି ଦେଇଛେ ଯେ ଅଞ୍ଚଳରେ ଗଲାଥର ଯେନ୍ ପାଣି ଅଭାବରୁ ବହୁତ କ୍ଷୟକ୍ଷତି ହେଇଥିଲା, ଆମର ଆର୍ଥିକ ମାନଦଣ୍ଡ ପୁରା ମାନେ ଅବସ୍ଥା ସାଂଘାତିକ ଅଛି ଚାଷୀ ଅଞ୍ଚଳର, ତୁରନ୍ତ ତାଙ୍କେ ପ୍ରଦାନ କରାଯାଉ ଯେନ୍ ଇନପୁଟ୍ ସବସିଡ଼ି ଯାହା ଘୋଷଣା କରିଥିଲେ ସରକାର, ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରାଶି ଗୁଡ଼ା ରାଶି ବି ତୁରନ୍ତ ଚାଷୀଙ୍କୁ ପ୍ରଦାନ କରାଯାଉ ବୋଲି ମୁଇଁ ନିଜେ ଲେଖିକିରି ତାଙ୍କେ ବି ଗୋଟେ ଦାବିଟା ଦେଇଛି।
ଓଡ଼ିଶାନେ ମୌସୁମୀ ଡେରିନେ ପହଞ୍ଚିବା ଏବାର 6 ତାରିଖ ନେ ମୌସୁମୀ କେରଳ ନେ ପହଞ୍ଚିବା ବୋଲିକରି ଆକ୍ତରିଆ ଅନୁମାନ କରିଛେ ଭାରତୀୟ ପାଣିପାଗ ବିଭାଗ। ମୌସୁମୀ ଇହାଦେ ଅଣ୍ଡାମାନକେ ପ୍ରଭାବିତ କରି କରି ଆଗକେ ବଢୁଛେ। 6 ନେ କେରଳ ଛୁଁଥିବାର ଲାଗି ଓଡ଼ିଶାକେ ଆସବାର ଥି ଡେରି ହେଇପାରେ ବୋଲିକରି ଆଇଏମଡି ସୂଚନା ଦେଇଛି। ସାଡ଼େ କଳାହାଣ୍ଡି ଜିଲ୍ଲାନେ ଆଜି ସକାଳୁ ଜୋର ବର୍ଷା ହେଇଛେ। ବର୍ଷାନେ ଚାଷୀମାନଙ୍କର ଚାଷ ବନେ ନୁକସାନ ହେଇଛେ। ଇନ୍ଦ୍ରାବତୀ ଜଳସେଚନ ଅଞ୍ଚଳନେ ଧାନ ଅମଲ ଇହାଦେ ଚାଲୁ ରହିଥିବାର ବେଲକେ ମଣ୍ଡି ଆର୍ ଧାନ ଖୋଲା ନେ ବର୍ଷାନେ ଭିଜି ଯାଇଛି ହଜାର ହଜାର କୁଇଣ୍ଟାଲ ଧାନ, ଯାହାକେ ନେଇକରି ଇହାଦେ ଚିନ୍ତା ନେ ଚାଷୀ। ଇ ବର୍ଷ 15 ଦିନ ଡେରିନେ ମଣ୍ଡି ମୂଲ ହେଇଥିଲା। ଜିଲ୍ଲାକେ 22 ଲାଖ କୁଇଣ୍ଟାଲ ଧାନ ଘିନବାର ଲାଗି ଟାର୍ଗେଟ ଥିବାର ବେଲକି ଇହାଦେ ତକ 2,73,000 କୁଇଣ୍ଟାଲ ଧାନ ଘିନା ଯାଇଛେ। ହେଲେ ଇହାଦେର ବର୍ଷାନେ ଧାନ ଭିଜି ଯାଇଥିବା ଲାଗି ଆଗକେ କେନ୍ତା କରି ବିକବେ ସେ ଚିନ୍ତା ନେ ପଡ଼ିଛନ୍ ଚାଷୀ।
ଇ ଗଲାଥର ଯେନ୍ ଫନିରେ ଯେନ୍ ନଷ୍ଟ ହେଲା ଧାନ ତ ସେଟା ଛାଡ଼ନ୍ ଆଜ୍ଞା। ଆର୍ ଏବେ ଯେନ୍ ହେତେ ଏବେ ଲଗାତାର ଯେନ୍ ବର୍ଷା ହଉଛି, ଆମର୍ ମଣ୍ଡିରୁ ଆର୍ ଧାନ ଆର୍ ହେତେ ଉଠବାର୍ ନାଇଁ, ଆର୍ ଭାରି ଅସୁବିଧା ହଉଛି। ଏଇଟା କେନ୍ତା କର୍ମୁ ଆଜ୍ଞା? ବର୍ଷା ତ ଦେଖୁଛନ୍ କଣ୍ଟିନ୍ୟୁ ଚାଲିଛେ, ଏଇଟା ତ ବଡ଼ା ମୁସ୍କିଲ ହେଇଯାଉଛେ। ଧାନ ଉଠଲେ ଆଜ୍ଞା ଆମେ ଟିକେ ଟିକେ ସୁବିଧା ପାଇତୁ ବୋଲିକରି ଚାଷୀମାନେ ଏଇଟା ଆପଣଙ୍କୁ ଜଣାଉଛୁ ଆଜ୍ଞା।
ଧାନ ତ ଆଜ୍ଞା ଇଟା କରପା କୁରପି ସବୁ ଭିଜି ଭୁଜା ଯାଇକରି ଖଲାନେ ଭଟା ଇଟା ଜମିରେ ହେଇଛେ ଆଜ୍ଞା। ହଁ।
ଆଚ୍ଛା, ବର୍ଷା କେତେ ବଜାନୁ ହେଲା?
ବର୍ଷା ଏଇଟା 7 ବଜେ ନା।
ହଁ।
7 ବଜେ ହେଇଛେ।
କେନ୍ତା ହେଲା ବର୍ଷା?
ବର୍ଷା ଧୁମ୍ ବର୍ଷା ହେଲା।
ହଁ, ତ କେନ୍ତା ହେଇଛେ ତମର ଧାନ ମାନେ?
ଧାନ ମାନେ ସବୁ ଭିଜି ଭୁଜା ଯାଇଛେ ନା ଆଜ୍ଞା। ହଁ।
ସବୁ ଭିଜି ଭୁଜା ଯାଇକରି ଡାବା ଡୁବି କରୁଛୁ ତ ଆଜ୍ଞା, ବଏଡ଼ ଛାଡ଼ି ଯାଇଛେ ନା ବର୍ଷା।
ଆଚ୍ଛା।
ହଏ।
ତ ଧାନ କିଛି ବଞ୍ଚେଇ ପାରିଲ କି ନି ବଞ୍ଚେଇ ପାରିଲ?
ବଞ୍ଚବା କି କାଣା ହେବା ଜାଗା ତ କୁଇ ବିଲି ତ ଯିବାର ହିସାବେ ହଉଛେ।
ହଁ।
ସବୁ ମଣ୍ଡି ଲେଟ୍ ହେବା, ଖୋଲବାକେ ଲେଟ୍ ହଉଛି ଆଜ୍ଞା। ଆମେ କିଛି ଢାଇ ନାଇଁ ପାରେ ଆଜ୍ଞା, ବର୍ଷା ବହୁତ ହେଇଗଲା, ଆମେ ଅସୁବିଧା ପଡ଼ିଗଲା ଆଜ୍ଞା।
ଆଚ୍ଛା, ଧାନ କେନେ ରଖିଛ ଏଇଟା?
ଧାନ ହେତେ ଆଜ୍ଞା ପଛବାଟ ଆଡ଼େ ଅଛି।
ହଁ।
ପୁଆ ଫୁଲା ଢାବିଛୁ, ସବୁ ଭିଜି ଯାଇଛି।
ହଁ ହଁ।
ସବୁ ଅସୁବିଧା ହେଇଯାଇଛି ଆଜ୍ଞା।
ହଁ।
ମଣ୍ଡି ତ ଆଜ୍ଞା ଲେଟ୍ କରୁছে ଆଜ୍ଞା, ଏବେ ଏତେ ଗୋଟେ ସପ୍ତାହ ହେଲା ଚାଲିଛେ, ଆଉ ତ ଲେଟ୍ ହେଇଯାଉଛେ।
ହେନ୍ତା କଣ୍ଟାବାଞ୍ଜି ମୁରିବାହାଲ ଅଞ୍ଚଳରେ ବି ଅଦିନିଆ ବର୍ଷାର ଧୁକା ଘରେଲ। ଗଲା 2 ଦିନ ହେବା ଲଗାତାର ଧୁକା ଘରେଲ ସାଙ୍ଗେ ଅଦିନିଆ ବର୍ଷା ସାଙ୍ଗେ ଲାଗି ବନେ ନୁକସାନ ହେଇଛେ। ବହୁତ ଜୋରନେ ପବନ ହେବାର ସାଙ୍ଗେ ବର୍ଷା ଲାଗି କେନେ କାହାର ଘରର ଛପର ଭାଙ୍ଗି ଯାଇଛେ ତ କେନେ ବଡ଼ ବଡ଼ ଗଛ ପଡ଼ି ଯାଇଛେ। ମୁରିବାହାଲ ଗାଁ ଥିନେ ଥିବାର ବିଏସ୍ଏନ୍ଏଲ୍ ଟାୱାର ବି ଭାଙ୍ଗି ପଡ଼ି ଯାଇଛେ। 72 ଘଣ୍ଟାନୁ ଅଧିକା ସମୟ ହେବା ଲାଇନ୍ ବି ନାଇଁନ। ଆଜି ସାବିତ୍ରୀ ଉଆଁସ ବରଙ୍କର ଦୀର୍ଘାୟୁ କାମନା କରିକରି ବ୍ରତ ପାଳନ କରିଛନ୍ ବିହା ହେଇଥିବାର ମହିଳାମାନେ। ଏଥିଲାଗି ସକାଳୁ ସକାଳୁ ଭିନ୍ନ ଭିନ୍ନ ମନ୍ଦିରନେ ବ୍ରତଧାରୀଙ୍କର ଭିଡ଼ ଲାଗି ରହିଥିଲା। ପୁରାଣ କଥା ଅନୁସାରେ ଏହି ଦିନ ମହାସତୀ ସାବିତ୍ରୀ ପବିତ୍ରତା ନାରୀ ହିସାବେ ଯମରାଜଙ୍କର ଠାନୁ ସତ୍ୟବାନଙ୍କର ଜୀବନ ଫିରେଇ ଆଣିଥିଲେ। ସେ ଦିନ ଠାନୁ ହିନ୍ଦୁ ସଦ୍ଭା ମହିଳା ନିଜର ବରମାନଙ୍କର ଦୀର୍ଘାୟୁ ଆର୍ ମଙ୍ଗଳ କାମନା କରି ଇ ବ୍ରତ ପାଳନ କରି ଆସୁଛନ୍। ନୂଆ କପଡ଼ା, ଚୁଡ଼ି, ସିନ୍ଦୁର ପିନ୍ଧିକରି ବହୁତ 21 ରକମର ଫଳଫୁଲ ନେଇକରି ମନ୍ଦିରନେ ପୂଜା କରିଥିସନ୍। ପେସାନେ ବେପାରୀ ହେଲେ ନିଶା ତାଙ୍କର ପୁରୁଣା ଜିନିଷ ଠୁଲାବାର। ହଜାର ହଜାର ବର୍ଷ ତଲର ଜିନିଷ ଠୁଲେଇଛନ୍ ବରଗଡ଼ର ସତ୍ୟକେତନ ମହାନ୍ତି। ଗଲା 23 ବର୍ଷନୁ ଅଧିକା ସମୟ ଧରିକରି ଦେଶର ଭିନ୍ନ ଭିନ୍ନ ଜାଗାନୁ ସବୁକେ ଆନିଛନ୍, ଯେମିତି ଅଶୋକଙ୍କର ସାମ୍ରାଜ୍ୟର ମୁଦ୍ରା, ମୌର୍ଯ୍ୟ ସାମ୍ରାଜ୍ୟର ଭିନ୍ନ ଭିନ୍ନ ଜିନିଷ, ମୋଗଲ ସାମ୍ରାଜ୍ୟର, କୁଷାଣ ସାମ୍ରାଜ୍ୟର ସମୟର ବହୁତଟେ ଜିନିଷ ତାଙ୍କର ପାଖେ ରହିଛେ। ପ୍ରାୟ 8000ନୁ ଅଧିକା ପୁରୁଣା ଜିନିଷ ସବୁ ସତ୍ୟକେତନ ଠୁଲେଇଛନ୍। ଇତାର ସାଙ୍ଗେ ବି ସେ 2000ନୁ ଅଧିକା ପ୍ରକାରର ପୋଷ୍ଟାଲ ଷ୍ଟାମ୍ପ ଠୁଲେଇଛନ୍। ଦୁଇଥର ଇଣ୍ଡିଆ ବୁକ୍ ରେକର୍ଡ ନେ ସତ୍ୟକେତନଙ୍କର ନାଁ ସାମିଲ ହେଇଛେ। ତାର ସାଙ୍ଗେ ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ ବି କରାଯାଇଛି। ଆଇବାର ଦିନେ ସେଇ ସବୁ ଜିନିଷକେ ନେଇକରି ଗୋଟେ ମ୍ୟୁଜିୟମ କରବାରକେ ଇଚ୍ଛା ରଖିଛନ୍।
ये मुझे लगभग 23 साल हो गए ये सब संग्रह करते हुए और आज लगभग 8000 के आसपास में मेरे पास सामग्री है। ये करोड़ों साल पुराने फॉसिल्स वगैरह है। जुरासिक पीरियड का एक फॉसिल मैंने कलेक्ट किया हुआ था। इस तरह उसके बाद बुद्धिस्ट पीरियड का भी आर्टिफैक्ट्स है जो कि 3000 4000 साल पुराना चीज़ें हैं। कॉइन में मेरा इंडिया बुक ऑफ रिकॉर्ड 2013 में हुआ। लार्जेस्ट इंडियन सिंबॉलिक कॉइन के लिए मुझे 2013 में मेरा नाम दर्ज हुआ। ये मैं कई जगह से जब एक नशा एक आदमी को, एक सपना उसको पूरा करना होता है तो रास्ते अपने आप बनते हैं, सबको ही कहते हैं। और मैंने अपने आप को ये खुद मतलब जान लिया कि अगर कोई आदमी कोशिश करे तो मिल सकता है।
ଫିଦିନ୍ କେନା ସାମା ଜୁହାର।